ସକାଳର ସମୟ ମନୁଷ୍ୟ ପାଇଁ ବହୁତ ଜରୁରୀ ଅଟେ। କହନ୍ତି, ଯେଉଁମାନଙ୍କର ସକାଳର ସମୟ ସଠିକ୍ ଭାବେ କଟିବ, ତାର ଦିନ ଯାକର ସମୟ ସଠିକ୍ ଭାବେ କଟିଥାଏ। କିନ୍ତୁ ଆଜିକା ଡେଟ୍ରେ ପାଖାପାଖି 50% ଲୋକ ସେମାନଙ୍କର ଅଳସ ପାଇଁ ଜଲ୍ଦି ଉଠିପାରନ୍ତି ନାହିଁ। ସକାଳୁ ସେମାନେ ଜଲ୍ଦି ଉଠିପାରନ୍ତି ନାହିଁ। ସେଥିପାଇଁ ତାଙ୍କର କାର୍ଯ୍ୟ କରିବାରେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, କାରଣ ତାଙ୍କ ପାଖରେ ସଫିସିଏଣ୍ଟ ସମୟ ନଥାଏ। ତେଣୁ ଆମେମାନେ ଏମିତି କ'ଣ କରିବା ଦରକାର ଯେ ଆମେ ସକାଳୁ ଜଲ୍ଦି ଉଠିପାରିବା ଏବଂ ତା ସହିତ ଆମକୁ ଏନର୍ଜେଟିକ୍ ଲାଗିବ, ଯେ ସେ ଦିନଟି ଆମ ପାଇଁ ବହୁତ ଏନର୍ଜେଟିକ୍ ଲାଗିବ। ଆମେ କୌଣସି କାର୍ଯ୍ୟ କରିବାରେ ଆମକୁ ଭଲ ଲାଗିବ ଏବଂ ଆମକୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ ଏବଂ କାର୍ଯ୍ୟ କରିବାରେ ଆମକୁ ସଫଳତା ମିଳିବ। ତେଣୁ ଆସନ୍ତୁ ଜାଣିବା କ'ଣ ସବୁ କଲେ ଆମେ ସେ ସକାଳରୁ ଜଲ୍ଦି ଉଠିପାରିବା, ଅଳସରୁ ମୁକ୍ତି ପାଇପାରିବା ଏବଂ ଆମ ବଡ଼ିରେ ଏନର୍ଜି ମିଳିପାରିବ। ପ୍ରଥମ କଥାଟି ହେଲା, ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ସକାଳର ଜଳଖିଆ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ, ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ସକାଳର ଜଳଖିଆରେ ବହୁତ ଏନର୍ଜି ଥାଏ। ଦେଖିବେ, ଯେଉଁମାନେ ସକାଳୁ ଜଳଖିଆ ସଠିକ୍ ସମୟରେ ଖାଉଥିବେ, ସେମାନଙ୍କ ବଡ଼ିରେ ବହୁତ ପ୍ରକାର ଏନର୍ଜି ଥାଏ। ତାଙ୍କୁ କାର୍ଯ୍ୟ କରିବାକୁ ବହୁତ ଭଲ ଲାଗିଥାଏ। ଆପଣ ସକାଳର ଜଳଖିଆରେ ଫଳ, କିଛି ବାଦାମ, କିଛି ଦହି, ଏମିତି କିଛି ଏନର୍ଜେଟିକ୍ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାର୍ଯ୍ୟ କରିବାରେ ବହୁତ ଏନର୍ଜି ମିଳିବ। ଏବଂ ଆପଣ ଯଦି ସକାଳୁ ଜଳଖିଆ ଠିକ୍ସେ ଖାଇବେ, ଦେଖିବେ ଆପଣଙ୍କୁ ସଠିକ୍ରେ ନିଦ ଲାଗିବ ଏବଂ ଯଦି ଆପଣଙ୍କୁ ସଠିକ୍ରେ ନିଦ ଲାଗିବ, ଆପଣଙ୍କର ଜଲ୍ଦି ମଧ୍ୟ ଉଠିପାରିବେ। କିନ୍ତୁ ଶୋଇବା ପୂର୍ବରୁ ଆପଣ କେବେ ବି ଚା, କଫି ଏଗୁଡ଼ା ଉପରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଚାହା କଫି ଆପଣଙ୍କ ନିଦକୁ ଡିଷ୍ଟର୍ବ କରିବାରେ ବା ନିଦକୁ ଲେଟ୍ରେ ହେବାରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଆପଣ ସକାଳ ଜଳଖିଆ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଶୋଇବା ପୂର୍ବରୁ କେବେ ବି ଚା କଫି ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯଦି ଜଲ୍ଦି ଶୋଇବେ, ତାହେଲେ ଜଲ୍ଦି ଉଠିପାରିବେ। ତେଣୁ ଆପଣ ସକାଳ ଜଳଖିଆ ଠିକ୍ କରନ୍ତୁ ଏବଂ ଚାହା କଫିକି ଭୁଲି ଯାଆନ୍ତୁ। ଦ୍ୱିତୀୟ କଥାଟି ହେଲା, ଶୋଇବା ରୁମ୍ରେ ସୂର୍ଯ୍ୟକିରଣ ପଡ଼ିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସର୍ବଦା ଚେଷ୍ଟା କରନ୍ତୁ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେ ରୁମ୍ରେ ସୂର୍ଯ୍ୟକିରଣ ଆସି ପଡ଼ିବା ସକାଳୁ ନିହାତି ଆବଶ୍ୟକ। ଯେତେବେଳେ ସୂର୍ଯ୍ୟକିରଣ ଆପଣଙ୍କ ରୁମ୍ରେ ପଡ଼ିବ, ଆପଣଙ୍କର ନିଦ ସେ ସମୟରେ ନିଶ୍ଚିନ୍ତ ଭାଙ୍ଗିବ ଏବଂ ସୂର୍ଯ୍ୟକିରଣ ଦ୍ୱାରା ଆମମାନଙ୍କୁ ଅଧିକ ଏନର୍ଜି ମିଳିଥାଏ ଏବଂ ଆମ କାର୍ଯ୍ୟ କରିବାରେ ଇଚ୍ଛାଶକ୍ତି ବଢ଼ିଥାଏ। ତା ସହିତ ଆମ ବଡ଼ିକୁ ଏନର୍ଜି ପାଇଁ ଭିଟାମିନ୍ ଡିର ନିହାତି ଆବଶ୍ୟକ ହୋଇଥାଏ। ତେଣୁ ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଅଛି, ଯାହା ଆମକୁ ଏନର୍ଜେଟିକ୍ କରିଥାଏ। ତେଣୁ ସକାଳୁ ଆଳସ୍ୟ ଦୂର କରିବା ଏବଂ ଜଲ୍ଦି ଉଠିବା ପାଇଁ ହେଲେ ଏବଂ ଏନର୍ଜି ପାଇବା ପାଇଁ ହେଲେ ଆମକୁ ସୂର୍ଯ୍ୟକିରଣର ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେ ରୁମ୍ରେ ସୂର୍ଯ୍ୟକିରଣ ପଡ଼ିବା ନିହାତି ଆବଶ୍ୟକ। ତୃତୀୟ କଥାଟି ହେଲା, ନିଜର ଶୋଇବା ସମୟକୁ ବଦଳାନ୍ତୁ। ଦେଖନ୍ତୁ, ଆପଣ ଯଦି ଲେଟ୍ରେ ଶୋଇବେ, ଆପଣ ସକାଳୁ ଉଠିବାରେ ନିଶ୍ଚିନ୍ତ କଠିନାଇ ହେବ ଏବଂ ଆପଣଙ୍କୁ ଆଳସ୍ୟ ନିଶ୍ଚିନ୍ତ ଲାଗିବ। ଯଦି ଆପଣ ଜଲ୍ଦି ଶୋଇବେ, ଆପଣଙ୍କୁ ଜଲ୍ଦି ଉଠିବାକୁ ସହଜ ହେବ ଏବଂ ଆପଣଙ୍କ ବଡ଼ିରୁ ଆଳସ୍ୟ ଚାଲିଯିବ। ସେଥିପାଇଁ ଆପଣ ଶୋଇବା ସମୟକୁ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ଆଲାରାମକୁ ଅଧଘଣ୍ଟା ଫାଷ୍ଟ କରିଦିଅନ୍ତୁ। ଆପଣ ଯେତେବେଳେ ଆଲାରାମକୁ ଅଧଘଣ୍ଟା ଫାଷ୍ଟ କରିଦେବେ, ଆପଣ ଅଧଘଣ୍ଟା ଆଗରୁ ଶୋଇପଡ଼ିବେ ଏବଂ ଅଧଘଣ୍ଟା ଆଗରୁ ଉଠିପାରିବେ, ଯାହାଦ୍ୱାରା ଆପଣଙ୍କ ବଡ଼ିକୁ ସଫିସିଏଣ୍ଟ ଏନର୍ଜି ମିଳିବ, ଆପଣ ସଫିସିଏଣ୍ଟ ମଧ୍ୟ ଶୋଇପାରିବେ। ଆପଣ ଯଦି ଏମିତି କିଛି ଦିନ କରିବେ, ଯାହାଦ୍ୱାରା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ ଏବଂ ଆପଣଙ୍କୁ ଆଳସ୍ୟ ଲାଗିବ ନାହିଁ ଏବଂ ବଡ଼ିକୁ ସଫିସିଏଣ୍ଟ ଏନର୍ଜି ମିଳିବ। କାର୍ଯ୍ୟ କରିବାରେ ଆପଣଙ୍କୁ ସହଜ ହେବ। କାର୍ଯ୍ୟ କଲେ ଆପଣଙ୍କୁ କେବେ ବି ଲେଜି ଲାଗିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇବା ପାଇଁ ଏବଂ ଜଲ୍ଦି ଶୋଇଲେ ହିଁ ଆପଣ ଜଲ୍ଦି ଉଠିପାରିବେ, ଯାହାଦ୍ୱାରା ଆପଣଙ୍କ ବଡ଼ିରୁ ଆଳସ୍ୟ ଚାଲିଯିବ। ଚତୁର୍ଥ କଥାଟି ହେଲା, ସକାଳର ରୁଟିନ୍ ତିଆରି କରିବା। ଦେଖନ୍ତୁ, ସକାଳ ରୁଟିନ୍ ତିଆରି କରିବା ଦ୍ୱାରା ଆମେ ସକାଳୁ ଜଲ୍ଦି ଉଠିପାରିବା। ଯେମିତିକି ଆମେ ସକାଳୁ ଉଠିଲେ କ'ଣ ସବୁ କାର୍ଯ୍ୟ କରୁଛେ, ନିଜର ନିତ୍ୟ କାମ କାର୍ଯ୍ୟ, ତା ସହିତ ଆମେ ବଡ଼ି ଏକ୍ସରସାଇଜ୍ କରୁଛେ, ତା ସହିତ ଆମେ କ'ଣ ସବୁ ଖାଇବା ସେଇଟା ପ୍ରିପେୟାର କରୁଛେ, ଆମେ ଦିନ ସାରା ଭିତରେ କ'ଣ କାର୍ଯ୍ୟ କରିବା, ଯେମିତି ଯଦି ଜବ୍ କରୁଛେ କି ବିଜନେସ୍ କରୁଛେ କି ହାଉସ୍ ୱାଇଫ୍ କି ଆମେ ଯେକୌଣସି କାର୍ଯ୍ୟ କରୁ, ତା'ର ଗୋଟେ ରୁଟିନ୍ ତିଆରି କରିଦେଲେ, ଯାହାଦ୍ୱାରା ଆମକୁ ଜଲ୍ଦି ଉଠିବାରେ ସହାୟକ ହେବ। କାରଣ ଆମ ପାଖରେ କାର୍ଯ୍ୟର ଲମ୍ବା ଲିଷ୍ଟ ଲାଗିଗଲା।
ଆମକୁ ଜଲ୍ଦି ଉଠିବାରେ ସହାୟକ ହେବ। ଜଲ୍ଦି ଉଠିବା ଦ୍ୱାରା ଆମର କ'ଣ ହେବ ନା, ଆମ ବଡ଼ିରୁ ଅଳସ୍ୟ ନିଶ୍ଚିନ୍ତ ଚାଲିଯିବ। ଆମେ ଯେକୌଣସି କାର୍ଯ୍ୟ କଲେ ଆମ ପାଖରୁ ନିଶ୍ଚିନ୍ତ ଭାବରେ ଅଳସ୍ୟ ଚାଲିଯାଇଥାଏ। ତେଣୁ ଚେଷ୍ଟା କରନ୍ତୁ ମର୍ଣ୍ଣିଂ ରୁଟିନ୍ ତିଆରି କରିବା ପାଇଁ, ଯାହାଦ୍ୱାରା ଆମ ବଡ଼ିକୁ ଆଳସ୍ୟ ଲାଗିବ ନାହିଁ ଏବଂ ଆମେ ଜଲ୍ଦି ଉଠିପାରିବା। ପଞ୍ଚମ କଥାଟି ହେଲା, ଡେଲି ଏକ୍ସରସାଇଜ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଜଲ୍ଦି ଉଠିବା ପାଇଁ, ବଡ଼ିକୁ ଏନର୍ଜି ଦରକାର ଏବଂ ଆପଣ ଚାହୁଁଛନ୍ତି ଯଦି ବଡ଼ି ଅଳସ୍ୟ ନ ଲାଗୁ, ତାହେଲେ ଆପଣ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କୁ ଥକା ଲାଗିଥାଏ ଏବଂ ଆପଣ ଜଲ୍ଦି ମଧ୍ୟ ଶୋଇଥାନ୍ତି। ଆପଣ ଯଦି ଜଲ୍ଦି ଶୋଉଛନ୍ତି, ତାହେଲେ ଆପଣ ଜଲ୍ଦି ମଧ୍ୟ ଉଠିପାରିବେ, ଯାହାଦ୍ୱାରା ଆପଣ ବଡ଼ିକୁ ସଫିସିଏଣ୍ଟ ଏନର୍ଜି ମିଳିବ ଏବଂ ଥକା ଲାଗିବ ନାହିଁ ଏବଂ ଆପଣ କାର୍ଯ୍ୟ କରିବାକୁ ନିଶ୍ଚିନ୍ତ ଭଲ ଲାଗିବ। ତେଣୁ ଜଲ୍ଦି ଉଠିବା ପାଇଁ ଏବଂ ଥକାପଣ ଦୂର କରିବା ପାଇଁ ହେଲେ ଏବଂ ବଡ଼ିରେ ଏନର୍ଜି ପାଇଁ ହେଲେ ଆମକୁ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ 30ରୁ 45 ମିନିଟ୍ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ସକାଳୁ ଜଲ୍ଦି ଉଠିବା ପାଇଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବଡ଼ି କେବେ ବି ଆଳସ୍ୟ ନ ଆସୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବଡ଼ିରେ ସମ୍ପୂର୍ଣ୍ଣ ଭାବରେ ଏନର୍ଜି ଭରପୁର ହେଇକି ରହୁ, ଦିନ ଯାକ କେବେ ବି ଥକା ମଳ ମେହସୁସ ନ ହେଉ, ଆପଣଙ୍କୁ କାର୍ଯ୍ୟ କରି କିପରି ଭାବରେ ଭଲ ଲାଗିବ, ତେବେ ତ ଆପଣ ଏହି 5ଟି ଟିପ୍ସକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ସକାଳୁ କେବେ ବି ଭୁଲନ୍ତୁ ନାହିଁ, ନାସ୍ତା ସ୍କିପ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ସକାଳୁ ଚେଷ୍ଟା କରନ୍ତୁ ଆପଣଙ୍କ ରୁମ୍ରେ କିପରି ଭାବରେ ସୂର୍ଯ୍ୟକିରଣ ପଡ଼ିବ ଏବଂ ଆପଣ ଚେଷ୍ଟା କରନ୍ତୁ ଆପଣ ମର୍ଣ୍ଣିଂ ରୁଟିନ୍ ତିଆରି କରିବା ପାଇଁ ଏବଂ ଆପଣ ଚେଷ୍ଟା କରନ୍ତୁ ରାତିରେ ସଠିକ୍ ସମୟରେ ଶୋଇବେ, ମାନେ ଜଲ୍ଦି ଶୋଇବା ପାଇଁ ଏବଂ ତା ସହିତ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ 30ରୁ 45 ମିନିଟ୍ ଏକ୍ସରସାଇଜ୍ କରିବାକୁ। ଆପଣ ସ୍ତ୍ରୀ ଲୋକ ହୁଅନ୍ତୁ, ଆପଣ ପୁରୁଷ ଲୋକ ହୁଅନ୍ତୁ, ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି, ଆପଣଙ୍କ ବଡ଼ିକୁ 30ରୁ 45 ମିନିଟ୍ ସମୟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡ଼ିକୁ ସଫିସିଏଣ୍ଟ ଏନର୍ଜି ମିଳିବ, ଜଲ୍ଦି ଶୋଇକି ଉଠିପାରିବେ ଏବଂ ତା ସହିତ ଆପଣ ବଡ଼ିରୁ ଥକାପଣ ଦୂର ହୋଇପାରିବ। ଆଶା କରୁଛି ଏହି 5ଟି ଟିପ୍ସ ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆଣିପାରିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।